ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କଟକ ସହର କେମିତି ସଜେଇ ହେଇଛି ଲାଇଟ୍ ଗେଟ୍ରେ। ଏବେ ମୁଁ ଆପଣଙ୍କୁ ବାଦାମବାଡ଼ିରୁ ଚୌଧୁରୀ ବଜାର ପର୍ଯ୍ୟନ୍ତ ଦେଖାଉଛି। ଏବେ ଦେଖନ୍ତୁ, ଏବେ ମୁଁ ଚୌଧୁରୀ ବଜାରରେ ପହଞ୍ଚିଗଲି। ଚୌଧୁରୀ ବଜାରରେ ମୋର କିଛି ମାର୍କେଟିଂ କରିବାର ଥିଲା ଆଉ ଏବେ ମୋର ମାର୍କେଟିଂ ଚାଲିଛି। ମାର୍କେଟିଂ ସରିଲା ପରେ ବାକି ମୁଁ ଗଲାବେଳେ ରାସ୍ତାରେ ଆପଣଙ୍କୁ ଆଉ ମଧ୍ୟ ଗେଟ୍ ଦେଖେଇବି, କାହିଁକିନା ଏ ବର୍ଷ ବହୁତ ଗୁଡ଼ିଏ ଲାଇଟ୍ ଗେଟ୍ ହେଇଛି ଆଉ ଲାଇଟ୍ ଗେଟ୍ ଗୁଡ଼ା ବହୁତ ସୁନ୍ଦର ହେଇଛି ଆଉ ବହୁତ ଜାଗାରେ କାମ ମଧ୍ୟ ଚାଲିଛି, କାମ ସରିନି। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଗେଟ୍। ତାପରେ ମୁଁ ଟିକେ ପହଞ୍ଚିଥିଲି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିକି ପୁଣି ଆସିଲି ଆଉ ପୁଣି ଆସିଲା ବେଳେ ଆପଣ ଦେଖନ୍ତୁ ବାଦାମବାଡ଼ି ପର୍ଯ୍ୟନ୍ତ କେତେ ସୁନ୍ଦର ସଜେଇ ହେଇଛି। ଏବେ ପହଞ୍ଚିଗଲି ଭାଉଜଙ୍କ ପାଖରେ। ବହୁତ ଦିନ ପରେ ମୁଁ ଆଜି ଭାଉଜଙ୍କ ଘରକୁ ଯାଇଥିଲି। ଏମିତିକି ବର୍ଷେ 2 ବର୍ଷ ପରେ, 2 ବର୍ଷ ପରେ ଭାଉଜଙ୍କ ଘରକୁ ଯାଇଥିଲି। ଗଲାବେଳେ ଭାଉଜ କେତେ ସୁନ୍ଦର, ମାନେ କେତେ ଭଲ ପାଇବା ଭାଉଜଙ୍କର ମୋ ପ୍ରତି, ମାନେ ଦେଖିକି ଭାରି ଖୁସି ଲାଗିଲା। ସତରେ ସମ୍ପର୍କଟା ସବୁବେଳେ ନିଆରା।